ଧନନ୍ତରି ଗଛଟା ବହୁତ ଭଲ ଜିନିଷଟା ନାଇଁ କି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ। ଏଇ ଆମର ଧନନ୍ତରି ଗଛ ଚାଷ ଆପଣମାନେ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ତ ଆମର ଇଏ ହେଲା ଧନନ୍ତରି ଗଛ। ଏ ପାଖାପାଖି ବହୁତ ଏରିଆରୁ ଆମର 3 ଏକର ପାଖାପାଖିରୁ କରାହେଇଛି। ଆପଣମାନେ ତ କେବେ ଦେଖିନଥିବେ ଏମିତି ଚାଷ ଉପରେ କି କରିବି ନଥିବେ। ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ, କେତେ ବହୁତ ସାରା ଧନନ୍ତରି ଗଛ ଆମର ଏପଟେ ହେଇଛି। ଏପଟେ ଯେତେ ସବୁ ଧନନ୍ତରି ଗଛ ସବୁ ପାଖାପାଖି 2ରୁ 3 ଏକର ଭିତରେ କରାଯାଇଛି। ଗାଁ ଲୋକ ସମସ୍ତେ ମିଶି କରିଛନ୍ତି ଏଇଗୁଡ଼ା ସବୁ। ଏଇଟା ଜଙ୍ଗଲ କାନ୍ଥରେ ଅଛି, ଆମର ଗାଁ ମୁଣ୍ଡ ଜଙ୍ଗଲରେ ସେଇଟା କରାହେଇଛି। ପାହାଡ଼ିଆ ଜାଗାରେ ଜିନିଷ ଗୁଡ଼ା ହୁଏ ତ ଗାଁ ପାଖରେ ଏତିକି ଜାଗା ନାହିଁ, ସେଥିପାଇଁ ବୋଲି କରାହେଇନି ଏଇଠି। ଏଇଟା ବାହାରେ କରାହେଇଛି ଏଇଟା। ଦେଖନ୍ତୁ, କେଡ଼େ ସୁନ୍ଦର, ବହୁତ ସୁନ୍ଦର ଭାବରେ ଏଗୁଡ଼ାକ ହେଇଛି ଧନନ୍ତରି ଗଛ। ଆପଣମାନେ କେବେ ଦେଖିଛନ୍ତି ନା ନାହିଁ କି ଜାଣିଛନ୍ତି ନାହିଁ, ମୁଁ ତ ସେ ବିଷୟରେ କହିପାରିବିନି। ଯଦି ଜାଣିଥିବେ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଏଇଟା ଆମର ବନ୍ଧ, ବନ୍ଧରୁ ପାଣି ପ୍ରୟୋଗ ହୁଏ ସେଇଠି। ଫାଷ୍ଟ ଫାଷ୍ଟ ଯେତେବେଳେ ମଞ୍ଜି ଲଗା ହେଇଥିଲା, ମାନେ ସେଟାକୁ ବୁଣା ଯାଇଥିଲା। ଏପଟେ ବି ବହୁତ ଦୂରରେ ବି ଅଛି, ଏଗୁଡ଼ା ବି ଅଛି, ଦେଖିପାରୁଥିବେ ଆପଣମାନେ। ଧନନ୍ତରି ପତ୍ରକୁ କିମ୍ବା ତା ଫଳକୁ ରସ କରି ମୁଣ୍ଡବିନ୍ଧା, ଜ୍ୱର, କାଶ, ଥଣ୍ଡା ଓ କଫ, ଏଇ ଜିନିଷ, ପେଟ ବଥା, ବହୁତ ଜିନିଷ ପାଇଁ ବ୍ୟବହାର କରନ୍ତି। ଦେଖନ୍ତୁ, ଏଇଗୁଡ଼ା ସବୁ ଆମର ଧନନ୍ତରି ଗଛ ସବୁ ଜଙ୍ଗଲ କାନ୍ଥରେ କରାହେଇଛି। ପ୍ରାୟ ୟାକୁ ଥରେ ମଞ୍ଜି ବୁଣିଦେଲେ ପ୍ରାୟ 4-5 ବର୍ଷ ପର୍ଯ୍ୟନ୍ତ ଇଏ ସେମିତିକା ଉଠୁଥିବ। ଏପଟେ ଆମର ଜଙ୍ଗଲ ଅଛି, ପାଖାପାଖି 2 ଏକର କିମ୍ବା 3 ଏକର ଏମିତି କରାହେଇଛି, ଯାହାକି ଇଏ ୟା ଫଳରୁ ବି ଚା ପତି ବି ସିଷ୍ଟମ୍ ହୁଏ, ଥଣ୍ଡା ଖସ ଯାର ବି ସବୁ କିଛି ଇଏ ହୁଏ। ଯାହାର ଜ୍ୱର ବି ହେଇଥିବ, ମୁଣ୍ଡ ବଥା ହେଉଥିବ, ସବୁ କିଛି ବି ଏଇ ଧନନ୍ତରି ଗଛର ମଞ୍ଜି କିମ୍ବା ୟାର ରସ ବି ଲଗେଇକି ସଫଳ ବି ହେଇଛନ୍ତି ଅଧା ଲୋକ ଆମର। ଆପଣମାନେ ଯଦି ଜାଣିଥିବେ ଧନନ୍ତରି ଗଛ ଉପରେ, ତ କିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏପଟେ ଆମର ଜଙ୍ଗଲ ବି ଅଛି। ଧନନ୍ତରି ଗଛ ୟାର ମଞ୍ଜି ନେଇକି ଆସିଥିଲେ ଆମର, ସେଟା ଢେଙ୍କାନାଳ ସାଇଡ଼ରୁ ନେଇକି ଆସିଥିଲେ। ତ ଫାର୍ଷ୍ଟ ଟାଇମ୍ ଆମର ଏଇଟା ଧନନ୍ତରି ଚାଷ କରାହେଇଛି ଏଇଠି।